ଆଇପିଏଲ୍ 2025ରେ ଚମତ୍କାର ଫର୍ମରେ ଅଛନ୍ତି ନିକୋଲାସ ପୁରନ। ପଡ଼ିଆକୁ ଓହ୍ଲାଇବା ମାତ୍ରେ କରୁଛନ୍ତି ଛକା ଚୌକାର ବର୍ଷା। ଆଇପିଏଲ୍ର 21ତମ ମ୍ୟାଚ୍ରେ ସେ କେକେଆର୍ ବୋଲରଙ୍କୁ ଘାଇଲା କରିବା ସହ 36ଟି ବଲ୍ ଖେଳି 87 ରନ୍ର ବିରାଟ ପାରି ଖେଳିଥିଲେ। ଏହି ଇନିଂସ ପରେ ସେ ଅରେଞ୍ଜ କ୍ୟାପ୍ ରେସ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି। ଏହା ସହ ସେ ଅନେକ ରେକର୍ଡ ବି ଭାଙ୍ଗି ସାରିଲେଣି। ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଅର୍ଦ୍ଧଶତକ, ଅର୍ଥାତ୍ 7 ଥର ଅର୍ଦ୍ଧଶତକ ମାରିଛନ୍ତି। ସେ ଆଇପିଏଲରେ 200 ଷ୍ଟ୍ରାଇକ୍ ରେଟ୍ରେ 7 ଥର 50+ ଇନିଂସ ଖେଳିଛନ୍ତି। ନିକୋଲାସ ଆଇପିଏଲ୍ ଇତିହାସରେ ସ୍ପିନରଙ୍କ ବିପକ୍ଷରେ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ସହ ଖେଳିଥିବା ବ୍ୟାଟ୍ସମ୍ୟାନ୍। ସ୍ପିନ୍ ବିପକ୍ଷରେ ପୁରନଙ୍କ ଷ୍ଟ୍ରାଇକ୍ ରେଟ୍ 290 ରନ୍ ରହିଛି। ସେହିପରି କେକେଆର୍ ବିପକ୍ଷରେ 87 ରନ୍ କରି ଆଇପିଏଲରେ ତାଙ୍କର ସର୍ବୋତ୍ତମ ସ୍କୋର କରିଥିଲେ। ନିକୋଲାସ ଆଇପିଏଲରେ 2000 ରନ୍ ପୂରଣ କରିଛନ୍ତି। ସେ 1199 ବଲ୍ରେ ଏହି ସଫଳତା ହାସଲ କରିଛନ୍ତି। ସେହିପରି ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତତମ 2000 ରନ୍ ପୂରଣ କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍। ନିକୋଲାସ ପୁରନ 2022ରୁ ଏପର୍ଯ୍ୟନ୍ତ 100ଟି ଛକା ବି ମାରିସାରିଲେଣି। ଏହି ସଫଳତା ପାଇବାରେ ସେ ହେଉଛନ୍ତି ଏକମାତ୍ର କ୍ରିକେଟର। ନିକୋଲାସ ଏହି ସିଜିନରେ ଏପର୍ଯ୍ୟନ୍ତ 24ଟି ଛକା ମାରିଥିବା ବେଳେ ସିଏସ୍କେର ସମ୍ପୂର୍ଣ୍ଣ ଦଳ ବି ଏକାଠି ଏତେ ସଂଖ୍ୟାରେ ଛକା ମାରିନାହାନ୍ତି। Bureau report, News Web Odisha.